ମହାରାଷ୍ଟ୍ର ନବନିର୍ମାଣ ସେନା ଅଧ୍ୟକ୍ଷ ରାଜ ଠାକରେ ଦେଶର ବଡ଼ ବଡ଼ ମନ୍ଦିରରେ ଦୁର୍ନୀତିକୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରୁ ବାର୍ଷିକ 18 କୋଟି ଟଙ୍କା ଚୋରି ହେଉଥିବା ଦାବି କରିବା ସହିତ ଅଯୋଧ୍ୟା ରାମ ମନ୍ଦିରରେ ମଧ୍ୟ 1400 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବାବ ରଖନ୍ତୁ ବୋଲି ରାଜ ଠାକରେ ଦାବି କରିଛନ୍ତି। ଅଭିଯୋଗ ପରେ ସିଦ୍ଧିବିନାୟକ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ତଥା ଶିବସେନା ନେତା ସଦା ସର୍ବନକର ସଫେଇ ଦେଇଛନ୍ତି ଯେ ଘଟଣାରେ 9 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ତେବେ ଦାନ ବୃଦ୍ଧି କେବଳ ଚୋରି ରୋକିବା ଯୋଗୁଁ ନୁହେଁ, ବରଂ ଟ୍ରଷ୍ଟର ନୂଆ ପଦକ୍ଷେପ ଯୋଗୁଁ ହୋଇଛି। ବିରୋଧୀ ଏବେ ମନ୍ଦିରରେ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦାନ ଟଙ୍କା ଚୋରି ହେବା ସାଧାରଣ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ ହେଉଥିବା ଦୁର୍ନୀତି ଏବେ ମହାରାଷ୍ଟ୍ର ରାଜନୀତିରେ ନିଆଁ ଲଗାଇଛି। ରାଜ ଠାକରେଙ୍କ ଏହି ଦାବି ପରେ ମନ୍ଦିର ଟ୍ରଷ୍ଟଗୁଡ଼ିକର ସ୍ୱଚ୍ଛତା, ଦାନପେଟିର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ନବନିର୍ମାଣ ସେନା ଅଧ୍ୟକ୍ଷ ରାଜ ଠାକରେ ଦେଶର ବଡ଼ ବଡ଼ ମନ୍ଦିରରେ ଦୁର୍ନୀତିକୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରୁ ବାର୍ଷିକ 18 କୋଟି ଟଙ୍କା ଚୋରି ହେଉଥିବା ଦାବି କରିବା ସହିତ ଅଯୋଧ୍ୟା ରାମ ମନ୍ଦିରରେ ମଧ୍ୟ 1400 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜବାବ ରଖନ୍ତୁ ବୋଲି ରାଜ ଠାକରେ ଦାବି କରିଛନ୍ତି। ଅଭିଯୋଗ ପରେ ସିଦ୍ଧିବିନାୟକ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ତଥା ଶିବସେନା ନେତା ସଦା ସର୍ବନକର ସଫେଇ ଦେଇଛନ୍ତି ଯେ ଘଟଣାରେ 9 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ତେବେ ଦାନ ବୃଦ୍ଧି କେବଳ ଚୋରି ରୋକିବା ଯୋଗୁଁ ନୁହେଁ, ବରଂ ଟ୍ରଷ୍ଟର ନୂଆ ପଦକ୍ଷେପ ଯୋଗୁଁ ହୋଇଛି। ବିରୋଧୀ ଏବେ ମନ୍ଦିରରେ ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦାନ ଟଙ୍କା ଚୋରି ହେବା ସାଧାରଣ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ ହେଉଥିବା ଦୁର୍ନୀତି ଏବେ ମହାରାଷ୍ଟ୍ର ରାଜନୀତିରେ ନିଆଁ ଲଗାଇଛି। ରାଜ ଠାକରେଙ୍କ ଏହି ଦାବି ପରେ ମନ୍ଦିର ଟ୍ରଷ୍ଟଗୁଡ଼ିକର ସ୍ୱଚ୍ଛତା, ଦାନପେଟିର ସୁରକ୍ଷାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।